ଶୁଭ ସକାଳ। ତ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ତ ସେଥର ତ ଆମେ ଯାଇଥିଲୁ ତାରା ତାରିଣୀ, ତ ଆଜି ପୁଣି ବାହାରୁଛୁ ଆମେ। ତ ଆପଣ ତ ନିଶ୍ଚିନ୍ତ ଜାଣିବାକୁ ଚାହୁଁଥିବେ କି ଆମେ ପୁଣି କୁଆଡ଼େ ଯାଉଛୁ। ମାମୁଁ, କ'ଣ ବ୍ୟାଗ୍ ପ୍ୟାକିଂ କୁଆଡ଼େ?
କୁଆଡ଼େ ଗଲା ପରେ ଜାଣିବେ ଆଉ।
ଗଲା ପରେ ଜାଣିବେ। ତ ଏବେ ଆମେ ବାହାରୁଛୁ। ଭାଇନା ମାନେ ବି ରେଡି ପୁରା। ଭାଇନା ତ ଆପଣ ତାରା ତାରିଣୀ ଦେଖିନଥିବେ, କାରଣ ସେ ଏମିତି ନଥିଲେ। ଆଉ ଆଶିଷ ବି ରେଡି ହେଇ ପୁରା ସେଣ୍ଟ ଫେଣ୍ଟ ମାରି କ'ଣ ବଳିছে କ'ଣ ପକେଇ ଦେଇଛ। ଆଉ ଆମର ବିନୟ ବାହାରିଲେ ଗାଡ଼ି ଧରି। ତ ଚାଲିଲୁ ଆମେ। ତ ଆଜି ଆମେ ଯାଉଛୁ।
ଆପଣମାନେ ଦେଖିପାରୁଥିବେ, ପ୍ରଥମକୁ ଆମେ ମିନିମମ୍ ହେବ 15 ମିନିଟ୍ ହେଲାଣି ଅପେକ୍ଷା କରିଛୁ, ପ୍ରଥମ ଆସୁନି। ସେଥିପାଇଁ ସତ୍ୟ, ଅବିନାଶ ଆଉ ଆଶିଷ ବି ବିରକ୍ତ ହେଲେଣି, କାରଣ ପ୍ରଥମ ଆସିଲା ଆମେ ଯିବୁ। ଅଲରେଡ଼ି ବିନୟର ଆଉ ସୁଭାଷର ବାହାରି ଗଲେଣି। କ'ଣ କହିବ ଆଶିଷ, ପ୍ରଥମ ଆସିନି, କେମିତି ଲାଗୁଛି? ବିରକ୍ତ?
କାନ୍ଦ ଲାଗିଲାଣି।
ହଉ, ଡିସ୍କସନ୍ ଚାଲିଛି, ଆଉ ଦେଖିବା, ଅପେକ୍ଷା କରିବା। ତାଙ୍କ ଭିତରେ ଡିସ୍କସନ୍ କଲେଣି ବାଟ କୋଉ ପଟେ କେମିତି କ'ଣ ଯିବେ, କିନ୍ତୁ ପ୍ରଥମ ସାର୍ ଏପର୍ଯ୍ୟନ୍ତ ଦେଖା ନାହାନ୍ତି। ଏ ଗାମୁଛା ଗାମୁଛା ଆଣିଛି। ଆଉ ଦେଖିପାରୁଥିବେ ଏଇଟା ସୁଭାଷ, ଇଏ କ'ଣ ବରଯାତି ଏ ରେଡି, ପ୍ରଥମକୁ ଅପେକ୍ଷା। ତ କେତେବେଳେ ଆସୁଛି କ'ଣ ଦେଖାଯିବ। ଫାଇନାଲି ମାନେ ଅପେକ୍ଷାର ଅନ୍ତ ଘଟିଛି, ପ୍ରଥମ ସାର୍ ପହଞ୍ଚିଲେ। ହଉ ଚାଲ, ଲେଟ୍ ନ କରି ଜଲ୍ଦି ଯିବା, ଚାଲ।
ଭାଇନା, ତ କେମିତି କ'ଣ ଲାଗୁଛି ଆପଣଙ୍କୁ ଆସି ଏଠି ପହଞ୍ଚି? ଭାଇନା କହିବା ପୂର୍ବରୁ ସତେ ଗାଡ଼ିଟା ନେଇଗଲେ। ତ ଏଠି ମନ୍ଦିର ଅଛି, ସିଦ୍ଧି ବିନାୟକ ମନ୍ଦିର, ଯେଉଁଟାକୁ କି ଆମେ କ୍ରସ୍ କରି ଯିବୁ। ତ ଭଗବାନଙ୍କୁ ବି ଟିକେ ଦର୍ଶନ କରିଦେବୁ ଏଠି, କାରଣ କେଉଁଠି ବାହାରିଲା ପରେ ଠାକୁରଙ୍କ ଦର୍ଶନ କଲେ ତ ଭଲ ହୁଏ। ଆମେ ତ ଛାଡ଼, କିନ୍ତୁ ଏଠି ଭାବୁଛୁ ଠାକୁରଙ୍କ ଦର୍ଶନ କରି ଯିବୁ ଭାରି ବୋଲି।
ଦେଖିବ, ମହାନ୍ତି ବାବୁ ଆଗ ପଳେଇଲେଣି ଦୀପ ଲଗେଇବା ପାଇଁ, ପଛରେ ଅଛନ୍ତି। ଦେଖିପାରୁଥିବେ, ମନ୍ଦିରର କାରୁକାର୍ଯ୍ୟ ପୁରା ଅଲଗା ଅଲଗା ହେଇଛି। ଗୋଟେ ଏଠି କ୍ଲିକ୍ ନେଇଯିବା। ମାନେ ବାଳକୁମାରୀ ଯିବା ବାଟରେ ମନ୍ଦିରଟା ପଡ଼ିବ। କ'ଣ କହିଲ? ବାଳକୁମାରୀ ଯାଉଛି ଆଉ ସତ୍ୟ ଉପରେ ପଚାରିବି କ'ଣ? ସତ୍ୟ ଆଗରେ ଗଲେଣି। ପଛରେ ସନ୍ୟାଗଣ ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଯେଉଁ ଜାଗାକୁ ବି ଗଲେ ଫାଷ୍ଟ ମନ୍ଦିର ଦର୍ଶନ କଲେ ଏଠି ମନକୁ ଶାନ୍ତି ମିଳେ। ଏଇଟା କି ମନସ୍କାମନା ଅଛି ମୁଁ ବି ଜାଣିପାରୁନି। ଆସିବା ସହିତ ପଥରେ ନା ଦ୍ୱିତୀୟ ନା ତୃତୀୟ, ସବୁବେଳେ ଆଗରେ ପ୍ରଥମ, କିନ୍ତୁ ସେ ଲାଷ୍ଟରେ ଆସେ। କହିବେ କି ମନସ୍କାମନା ଅଛି, କହିବେ ନା କହିବନି? ଆସିଲେ। ହଉ, ଠିକ ଅଛି। ପୁରା ଏଇ ଗଣେଶ ମନ୍ଦିର ପୁରା ଏଠି ଫେମସ୍, ଆପଣ ଦେଖିପାରୁଥିବେ। ବଢ଼ିଆ ପରିବେଶ ପୁରା। ଗୋଟେ ରୋଡ଼ ଅଛି, ରୋଡ଼ ରାଇଟ୍ ସାଇଡ଼୍ ପଟେ ଆସିଲେ ଆପଣ ମନ୍ଦିର ପଡ଼ିବ। ଆଉ ଗୋଟେ ଜିନିଷ ବି ଏଠି ଦେଖିବାକୁ ମିଳିଲା, ଯେମିତି ମୁଁ ଶାରଳା ମନ୍ଦିର ହଉ କି ମଙ୍ଗଳା ମନ୍ଦିର ହଉ, ଯିବା ପୂର୍ବରୁ ଗୋଟେ ଗୋଡ଼ ହାତ ଧୋଇକି ମାନେ ପୁରା ସ୍ୱଚ୍ଛ ହେଇ ଯିବାକୁ ପଡ଼େ। ଏଠି ଯେମିତି ମନ୍ଦିର ପାଖରେ ଗୋଟେ ଗାଡ଼ିଆ ମାନେ ପୋଖରୀ ଗୋଟେ ଅଛି, ଆପଣ ଦେଖିପାରୁଥିବେ। ଏଠି ବି ମାନେ ଲୋକମାନେ ଆସନ୍ତି, ଟିକେ ସ୍ୱଚ୍ଛ ହେଇ ଯିବାକୁ ମନ୍ଦିର ଉପରେ। ଯେ ପ୍ରାୟ ବୋଧେ ଭଳିଆ ମନ୍ଦିରରେ ଥାଏ। ରିଜନଟା କ'ଣ ନା ଯେକୌଣସି ଲୋକ ଯିବେ, ସ୍ୱଚ୍ଛ ହେଇକି ଗଲେ ମନ ପବିତ୍ର ଏବଂ ଶାନ୍ତି ମିଳିଥାଏ, ଗୋଟେ ପବିତ୍ରତା ଆସିଥାଏ। ଆଉ ସେଥିପାଇଁ ଆପଣ ଦେଖିପାରୁଥିବେ ଗୋପାଳ ଜାଗା। ହଉ, ଆମକୁ ଏଠୁ ପୁଣି ଯିବାକୁ ପଡ଼ିବ ବାଳକୁମାରୀ। ଚାଲ ଯିବା।
ପାରିବା ତ?
ନା, ପ୍ରଥମର ଯୋଉ ଧୀମା ଗତି, ତାହେଲେ ଆଶିଷ ମୋଟର ବେଟର କହିପାରିବ।
ଆଶିଷ ଆଜି ପହଞ୍ଚେ ପ୍ରଥମ ପାଇଁ।
ପ୍ରଥମ କୁମାର ଭାଇନାଙ୍କର ଗତି ଦେଖିକି ମତେ ସତରେ
ତାକୁ ସକ୍ ଲାଗିଛି, ସକ୍ ଲାଗିଛି।
ସତରେ ଲାଗୁଛି ଆମେ ଯାଇପାରିବୁ କି ନାହିଁ। କିନ୍ତୁ ଇଚ୍ଛା ଅଛି ତ ଭଗବାନଙ୍କୁ ଦର୍ଶନ କରିକି ଆସିବା, ଦେଖାଯାଉ।
ଦେଖିବା, ପ୍ରଥମ କୁଆଡ଼େ ହଜିଗଲା, ଖାଲି ମନ୍ଦିର ଭିତରୁ ବାହାରୁନି ଆଉ।
ପ୍ରଥମ ଭାଇନାଙ୍କ ଗତିଟା ଟିକେ ସ୍ପିଡ କଲେ ଟିକେ ଆମେ ଯିବାର ସମ୍ଭାବନା ଅଛି।
ଏଇଠି ଏପଟେ ଆମକୁ କ୍ରସ୍ କରି ଗଲେଣି ଭାରି ପ୍ରଥମ ହେରିକା। ତ ଏବେ ଆମେ ଆଉ କିଛି ସମୟ ପରେ ବୋଧେ ବିନା ଆମେ ଘାଟି ଚଢ଼ିବା। ତ ସେଥିପାଇଁ ଆମକୁ ଟିକେ ଭଲସେ ପ୍ରିପେୟାର ହେବାକୁ ପଡ଼ିବ। ଏକ୍ଜାମ୍ ଅଛି ନା କ'ଣ, ପ୍ରିପେୟାର ହେବା। ତ ଦେଖିବା କେମିତି କ'ଣ ରହୁଛି। ତାପରେ ବର୍ଷାରେ ତ ଯେଉଁଭଳିଆ ହଉ ତ ସ୍କୁଟି ତ ଆଉ ଟିକେ ପ୍ରୋବ୍ଲେମ୍ ବର୍ଷା ଦିନେ। ଦେଖିବା।
ପୁଣି ଗୋଟେ ମନ୍ଦିର। ରୋଡ଼ ତ ଆପଣ ଦେଖିପାରୁଥିବେ କେମିତି, ମାନେ ପୁରା ପାହାଡ଼ କଟା ହେଇକି ରୋଡ଼ ହେଇଛି। ତ ଏମିତିଆ ରୋଡ଼ରେ ଏବେ ଆମେ ଯିବା ଆସିବା କରୁଛୁ। ତ ମାମୁଁ ତ ଜରି ପିନ୍ଧି ଯାହା ହଉ ହୁଅନ୍ତି ଛାଡ଼, କିନ୍ତୁ ଆଉ ଗୋଟେ ମନ୍ଦିର ପଡ଼ିଲା, ସେଥିପାଇଁ କହିଲେ କି ହଁ, ଏଠି ଟିକେ ଦର୍ଶନ କରିଦେଇ ଯିବା, ଆସିଛୁ ଯେହେତୁ। ତ ଖାଲି ଆଜି ମନ୍ଦିର ମାଳିନୀ ଆଜି ଆମେ ଆଇଛୁ ବୁଲିବା ପାଇଁ। ଭୁବନେଶ୍ୱର ତ ନୁହଁ, କିନ୍ତୁ ଇଏ କଣ ଭାଇ? ମନ୍ଦିର ମାଳିନୀ ଭୁବନେଶ୍ୱର। ଜେଜାଲ ଆସିଛୁ ମାନେ ମିସ୍ କରିବାକୁ ଚାହିଁବୁନି କେବେ ବି, ସେଥିପାଇଁ ଆସିଛୁ। ମାମୁଁ, କ'ଣ
ଓଦା ଓଦା ହେଇଗଲେ।
ଆଉ ଜରିଟା ତ ମୁଣ୍ଡ ପୁରେଇଥିଲ।
କିନ୍ତୁ ଏଇଟା ତ ଭଲ ଲାଗୁଛି ଯେ ଆମେ ବାଳକୁମାରୀ ଗଲାବେଳେ ମନ୍ଦିର, ଭଲ ଭଲ ମନ୍ଦିର ସ୍ପେଶିଆଲ ମନ୍ଦିର ହିଁ ଦର୍ଶନ କରିବାକୁ ଆସୁଛନ୍ତି।
ହଁ, ବହୁତ ଦେଖିବାକୁ
ବଢିଆ ଲାଗୁଛି। ଆସ, ଦେଖିପାରୁଥିବେ ଆସର ଯୋଉ ଅବସ୍ଥା ହେଲାଣି।
ଆସର ଆଉ ଚାଲିବନି ସେ।
ହଉ, ଦେଖାଯାଉ।
ଦେଖାଯାଉ ଆଉ କେବେ କେତେବେଳେ ଯାଇ ପହଞ୍ଚୁଛୁ।
ଦେଖିପାରୁଥିବେ, ଏଇଟା ଖଟକେଶ୍ୱର ମନ୍ଦିର, ଶିବ ମନ୍ଦିର। ଏଠାରେ ପ୍ରବଳ ଲୋକମାନଙ୍କର ଭିଡ଼ ହୁଏ ଆଉ ପୁରା ବଢ଼ିଆ ଲାଗୁଛି ବି ଜାଗାଟା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ପାହାଡ଼ ଭିତରେ ଏଟା ଅବସ୍ଥିତ। ସେମାନେ ପାହାଡ଼ ଯିବା ରୋଡ଼ରେ, ବାଳକୁମାରୀ ଯିବା ରୋଡ଼ ଗଲାପରେ ଆପଣ ଏଟା ରାଇଟ୍ ସାଇଡ଼୍ରେ ପଡ଼ିବ। ତ ସତ୍ୟ, ମନ୍ଦିର ଆଉ କେବେ ଆସିଥିଲ? ଦୁଇଥର ଆସିଲେନି। ଏଠି ଲୋକଙ୍କର ଭିଡ଼ କେମିତି କ'ଣ ହୁଏ ନା ଆଜି କେମିତି ଫାଙ୍କା ନା ବର୍ଷା ଯୋଗୁଁ?
ଏତେ ନାହିଁ, ମନ୍ଦିର ଭିତରେ ଅଛନ୍ତି। ପିକନିକ୍ ସ୍ପଟଟା ଏଇଟା, ବାହାରେ ଆହୁରି ଖାଇବା ପିଇବା ପାଇଁ ସୁବିଧା ଅଛି।
ଓ, ଏଇଟା ପିକନିକ୍ ଓ ଶୀତରେ ଗୋଟେ ପିକନିକ୍ ସ୍ପଟ୍ ଏଇଟା ବି ଆପଣ ନିଜେ ବି ଦେଖିପାରୁଥିବେ।
ଅବଢ଼ା ବି ମିଳେ।
ମୁଁ ତ ଯେତିକି କ୍ୟାମେରା ଦେଖାଉଛି ସେତିକି ବି ନୁହଁ, ଆପଣ ଆସିଲେ ଆପଣ ଆହୁରି ଭଲ ସେଟା ଏନ୍ଜୟ କରିପାରିବେ, ବୁଲି ପାରିବେ ଜାଗାଟା।
ପୁରା ମସ୍ତ ହେଇଛି, ମାନେ ଦେଖିପାରୁଥିବେ କି ହଁ, ପୁରା ମାନେ ପାହାଡ଼ ଭିତରେ ଦେଇ ଆମେ ଏବେ ଯାଉଛୁ। ପାହାଡ଼ ଭିତରେ ମାନେ କେମିତି କ'ଣ ରୋଡ଼ ଫୋଡ଼ ରହୁଛି, ପୁରା ମାନେ ବର୍ଷା ଦିନେ ଯେମିତି ଖାଲି ଛିଚିରା ମାଡ଼ ହେଉଛି ବର୍ଷାର। ମାନେ ଏ ଧୀରେ ଧୀରେ ଯିବରେ ମାମୁଁ ଖାଲି ପେଟେଇ ପଟେଇ ସେଠି। ଆଉ କ'ଣ କିଛି ଦେଖାଯାଉନି, ଆଉ ଗୋଟେ ପାହାଡ଼, ଆଉ କ'ଣ କିଛି, ଆଉ କିଛି ବି ଦେଖା ହିଁ ଯାଉନି, ମାନେ ଖାଲି ଗଛ ଫଛ ହିଁ। ଗୋଟେ ଦିଟା ଗାଡ଼ି ଯାହା ଯିବା ଆସିବା କରୁଛି, ଆଉ ନହେଲେ ନାହିଁ, ପୁରା ସୁନସାନ ରାସ୍ତା। ଗାଡ଼ି ପୁରା ଉଡ଼େଇ ନେଇ ପଡ଼ିଲେ ଭାରି। କୋଉଠି କାହିଁ ମତେ ଲାଗୁନି ଆଜି ଆମେ ପହଞ୍ଚିବା ବୋଲି। କ'ଣ ଏତେ ବାଟ ହେଲାଣି ଭାରି, ଆମେ ଏତେ ଲାଗେ ପହଞ୍ଚିନୁ। ବିନୟ, ଏତେ ବାଟ ଆସିଲାଣି କୁଆଡ଼େ? ଏଇଠି ଫାଇନାଲି ଆସୁଛନ୍ତି ଆମ ପଛରେ। ଏ ଆଉ କୁହନି, ଆଉ ପଳେଇଲ ତମେ। ଆଉ ଆମର ସତ୍ୟ ଆଉ ଅବିନାଶ, ଲାଇଟ୍ଟା ତାଙ୍କର ଟିକେ ଗାଡ଼ିରେ ଜଳୁଛି ବୋଲି ଦେଖାଯାଉନି। ଇଏ ଭାଇ, ମୋ ରାଇଡର ମୁଁ ଦେଖେଇନି, ମୋ ନିଜେ ଆଗରେ ତାକୁ ଦେଖେଇନି। ତ ବିନୟ, କେମିତି କ'ଣ ଫିଲ୍ ହଉଛି? ବଢ଼ିଆ ଜାଗା ନା? କେଜାଣି ଆଉ କେତେଟା ପାହାଡ଼ ଆମେ ପାରି ହବୁ, ତାପରେ ଯାଇ ମତେ ବାଳକୁମାରୀ ପଡ଼ିବ। କୋଉ ପଟ ସାଇଡ୍ରେ ମତେ କିଛି ଜଣା ପଡୁନି।
सेल्फी ले रे।
ଏ ସେଲ୍ଫି ନେ ଗୋଟେ।
सेल्फी ले।
ଟିକେ ଟ୍ରାକ୍ଟର।
तू आगे तू आगे जा।
ଫଟୋ ତ ସବୁ ପ୍ଲେସରେ ରେ ଭାଇ ଆମର ରେ। ମାନେ ବାଳକୁମାରୀ ଅଧା ବାଟରେ ପହଞ୍ଚିଛୁ। ଆଉ ବୋଧେ କୋଉ ପାହାଡ଼ ଗୋଟରେ ଆମେ ଚଢିବାକୁ ପଡ଼ିବ। କିନ୍ତୁ ଆମେ ଟିକେ ବାଟରେ ରହିଲୁ, ଫଟୋ ଫଟୋ ସୁଟ୍ କରିବୁ। ଯେହେତୁ ଏତେ ବାଟ ଆସିଛୁ, ଫଟୋ ତ ବନତା ହେ। ସେଥିପାଇଁ ଆମେ ପିଲା ସବୁ ରେଡି ରୁଡା ହେଇ ବସିଛନ୍ତି ଫଟୋ ଫଟୋ ଉଠେଇବା ପାଇଁ। ସେଲ୍ଫି ନେଲାଣି। ଏ ଠିଆ ହୁଏ। ତ କେମିତି କଣ ଜାଗା ତ ଆପଣ ଦେଖି ପାରୁଥିବେ।
इस साइड से खींचो रे कमबख्त, ये क्या हो रहा है?
ହଁ, ଏଇଟା ଆସିବା ଦରକାର ନା।
ଫାଇନାଲି ଟିକେ ଟିକେ ରହିବାକୁ ପଡ଼ିଲା, କାରଣ ଭୋକ କଲାଣି ପିଲାଙ୍କୁ ଜଳଖିଆ ଖାଇବା ପାଇଁ। ଦେଖିପାରୁଥିବେ ଆଶିଷର ଆଉ ଏପଟେ ସୁଭାଷର ଠିଆ ହେଇଛନ୍ତି। ଅବିନାଶ ଆସିଗଲା ଖାଇବାକୁ, ଆଉ ବିନୟ, ଅବିନାଶ ଖାଇବାରେ ବ୍ୟସ୍ତ। ମୁଁ ବି ଯାଇ ଖାଇବି। ତ ସବୁ ଖାଇଯିବେ।
ଦେଖୁଥିବେ ବାଳକୁମାରୀ ହିଲ୍ ଷ୍ଟେସନର ଘାଟି ରାସ୍ତା ତ ଅଲଗା ପ୍ରକାର ଘାଟି, କାରଣ ମାମୁଁ ଏଇ ନେଚରକୁ ବେଶୀ ଏନ୍ଜୟ କରୁଛନ୍ତି, କାହିଁକି ନା ଆମର ଏଠିକାର ନେଚର ଏମାନଙ୍କୁ ଭଲ ଲାଗୁଛି। କାରଣ ସେ କଟକ ସାଇଡ଼ରେ ଏମିତିକାର ଘାଟି ରୋଡ଼ ବୋଧହୁଏ ଦେଖିପାରିଥାନ୍ତି, କେଉଁଝର ଘାଟି ଦେଖିଥାଇପାରନ୍ତି, କିନ୍ତୁ ଏଇଟା ଟିକେ ଅଲଗା ପ୍ରକାର ଲାଗେ। ଆମର ଟିକେ ହିଲ୍ ଷ୍ଟେସନଟା ତ ଆମ ପାହାଡ଼ର ଦୃଶ୍ୟମାନ ହେଉଛି, ଦେଖିପାରୁଥିବେ ଆପଣମାନେ।
ତ ଏଠି ଭୂସ୍ଖଳନ ହେବାର ବି ସମ୍ଭାବନା ଟିକେ ଟିକେ ରହିଥାଉଛି। ଆମର ପିଚୁ ରାସ୍ତାଟା ମଧ୍ୟ ଭଲ ବନେଇଛନ୍ତି। ଦେଖନ୍ତୁ, ପାଣି ଆସୁଛି ଯେମିତି। ଏମିତିରେ ଯଦି ଆମର ଟିକେ ଅସହାନତା ଅସାବଧାନତା କରିବେ, ତାହେଲେ ଆପଣ ଏଠି ଖସିଯିବାର ବି ସମ୍ଭାବନା ଅଛି। ବହୁତ ଉଞ୍ଚା ରାସ୍ତା ଅଛି, ତେଣୁକରି ଆମେ ଗାଡ଼ି ପ୍ରାୟ ଏକ ଗିୟରରେ ନେବାକୁ ଚେଷ୍ଟା କରୁଛୁ। ଆଉ ଦେଖନ୍ତୁ, ଯାହା ହେଉଛି ଦେଖାଯିବ, ପ୍ରଭୁଙ୍କ ଇଚ୍ଛା ସବୁ। ବର୍ଷା ହେଉଛି, ଭଗବାନଙ୍କୁ ପ୍ରାର୍ଥନା କରୁଛୁ କି ବର୍ଷାଟା ଟିକେ କମିଲେ ଆମେ ଆଉ ଗୋଟେ କିଛି ସ୍ଥାନ ବୁଲି ଯିବା ପାଇଁ ଚେଷ୍ଟା କରିବୁ। ଆଉ ଗୋଟେ କଥା ମୁଁ ଘରେ କହିନି, ମୋ ମାମା ଗାଳି ଦେବେ।
ଭାଇ, ଘର କହିନ?
ନାଇଁ ବା, ସେଇଟା କହିନି। ଏପରି ସୌନ୍ଦର୍ଯ୍ୟପୂର୍ଣ୍ଣ ଦେଖିବାକୁ ଆସିଲେ ଆପଣଙ୍କୁ କଣ ଘରକୁ କହିବାକୁ ପଡ଼ିବ? ଆପଣ ଆସିବେ ନା ଆଉ। ତଥାପି ମାନବିକତା ଦୃଷ୍ଟିରୁ, ମା ବାପାଙ୍କ ପ୍ରେମ ଦୃଷ୍ଟିରୁ ଘରେ ଟିକେ କହିକିରି ଆସିବାକୁ ପଡ଼ିବ ଆପଣମାନଙ୍କୁ। ଦେଖିବା ଯେ ପଛ ଅଲଗା ପ୍ରକାର ଦେଖନ୍ତୁ, ଚିକିଟି ସହର ଦେଖାଯାଉଛି ଏଠି। ଦେଖନ୍ତୁ, ଚିକିଟି ସହର ଦେଖାଯାଉଛି ଆପଣମାନଙ୍କୁ ଦେଖିପାରୁଥିବେ। ମନ୍ଦିର ମାଳିନୀ ସହର ତ ଜାଣିଛନ୍ତି ଆପଣମାନେ ଭୁବନେଶ୍ୱର, କିନ୍ତୁ ମନ୍ଦିର ମାଳିନୀ ଜିଲ୍ଲା ହେଉଛି ଗଞ୍ଜାମ।
ନା, ମତେ ଗୀତ ବୋଲିବି?
ହଁ, କୁହନ୍ତୁ।
ମନ୍ଦିର ମାଳିନୀ ଆମର ଦେଶ, ଭଲ ଲାଗେ, ଭଲ ଲାଗେ। ଆଉ ସାଡୁ ମନେ ନାହିଁ।
ଆଉ ସିଆଡ଼ୁ ମନେ ନାହିଁ ହେଲେ କହୁଛନ୍ତି। ହଉ, ଚାଲନ୍ତୁ ମାଆଙ୍କ ପାଖକୁ ଯାଇକି ଦର୍ଶନ କରିବା ଆଉ।
ଆସ, ଉଠିବ।
ବଳକୁମାରୀଙ୍କ ହିଲ୍ ଷ୍ଟେସନରେ ପହଞ୍ଚାଇଛୁ। ଏପଟେ ମନ୍ଦିରକୁ ଯିବା ରାସ୍ତା ଆପଣମାନେ ଦେଖିପାରୁଥିବେ, ମା ବଳକୁମାରୀ ମନ୍ଦିରର ହୋର୍ଡ଼ିଂଟା। ଏପଟେ ଉପରକୁ ଯିବା ରାସ୍ତା। ଆପଣଙ୍କୁ କିଛି ଭ୍ୟୁ ଦେଖେଇବାକୁ ଚାହୁଁଛି, ବହୁତ ସୁନ୍ଦର ମନୋରମ ଭ୍ୟୁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ତ ୱେଟ୍ର ଅପେକ୍ଷାର ଅନ୍ତ ଘଟିଛି ଆଉ ଆମେ ଆସି ପହଞ୍ଚି ଯାଇଛୁ ବଳକୁମାରୀ ହିଲ୍ ଷ୍ଟେସନ। ଜଙ୍ଗଲରେ ଆଚ୍ଛାଦିତ ପରିପୂର୍ଣ୍ଣ ମାଙ୍କ ପୀଠ। ତ ବର୍ତ୍ତମାନ ମୁଁ ଚାହୁଁଛି ମନୋଜ ଆପଣମାନଙ୍କୁ କିଛି ଦୃଶ୍ୟ ଦେଖେଇବେ। ତ ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା। ଟିକେ ମଜାକ ଲାଗିପାରେ, ଦେଖନ୍ତୁ।
ଆପଣ ଦେଖିପାରୁଥିବେ ପ୍ଲେସଟା କିନ୍ତୁ ଦେଖାଯାଉଛି ବୋଧେ କ୍ଲିୟରଲି ଆସୁନି ମୋ ମୋବାଇଲରେ, ପୁରା ଅଗଲା ପ୍ରକାର ଦେଖାଯାଉଛି। ସତ୍ୟ କ୍ଲିକ୍ ନେବାରେ ବ୍ୟସ୍ତ। ପ୍ରଥମ ରହିଛି ଘାଟି ଗଛରେ, ବିନୟ ଆଣିକି ଆସୁଛି। ଇଏ ପୋଜ୍ ନେବାରେ ବ୍ୟସ୍ତ, ଦେଖିପାରୁଥିବେ। ହଉ, ଅଲଗା ଲାଗୁଛି, ଗୋଟେ ଲାଗୁଛି ନା ଗୋଟେ ଜାଗାକୁ ଆସିଲା ଭଳିଆ ଲାଗୁଛି ଗୋଟେ ଜାଗାକୁ। ହଉ।
ତ ପୁରା ହେଭେନ୍ ଅଛି ପ୍ଲେସ୍ ପୁରା, ମାନେ ଏମିତିକା ପ୍ଲେସ୍, ମାନେ ବର୍ଷା ଦିନେ ଆସିବାର ଏଇଟା ହିଁ ଗୋଟେ ଫାଇଦା କି ହଁ କି ମାନେ ଏତେ ଭଲ ଭ୍ୟୁ ଆସିବ ତମକୁ ଦେଖିବା ପାଇଁ। ଯେମିତି ଲାଗୁଛି ପାହାଡ଼ ତଳୁ ହିଁ ମାନେ ବୌଦ୍ଧ ବାହାରୁଛି। ସବୁବେଳେ ତ ବୌଦ୍ଧକୁ ଉପରେ ଦେଖୁଛୁ, କିନ୍ତୁ ଏଇଠି ହିଁ ଆସି ବୌଦ୍ଧ ଆମ ତଳେ ଅଛି। ମାନେ ଏତେ ଭଲ ଭ୍ୟୁ, ମାନେ ବହୁତ କମ୍ ମାନେ ଇଏରେ ଆସୁଛି। ଏଇଠି ବିନୟ ହେରିକା ଉପରେ ଠିଆ ହେଇଛନ୍ତି, ସେ ନେଇ ଫଟୋ ଫଟୋ ଉଠେଇଲେଣି, କିନ୍ତୁ ମୁଁ ଏପଟେ ଆମର ଭିଡ଼ିଓ କରିବା ପାଇଁ ବ୍ୟସ୍ତ। ମାମୁଁ ବି ରିଲ୍ସ କଲେ। ଏଇ ଶିବଲିଙ୍ଗ ବି ଆପଣ ଦେଖିପାରୁଥିବେ। ମାନେ ସିରିୟସଲି ହେଭେନ୍, ମାନେ ଏତେ ମସ୍ତ ଜାଗା, ମାନେ ବହୁତ କମ୍ ହିଁ ଦେଖିବାକୁ ମିଳିବ। ମାମୁଁ ସେପଟେ କାହାକୁ ଗୋଟେ ହେଲ୍ପ କଲେଣି ମାଉସୀଙ୍କୁ ନେବାରେ, ତ ଯିବା।
ଦେଖୁଥିବେ, ଫାଇନାଲି ଆମ ମଞ୍ଜିଲ ଯେଉଁଠି, ଆମେ ସେଠି ପହଞ୍ଚିଗଲୁ। ମା ଠାକୁରାଣୀ, ବଳକୁମାରୀ ଠାକୁରାଣୀ। ମୁଁ ଦେଖାଉଛି ଆପଣଙ୍କୁ ଟିକେ ଭ୍ୟୁଟା, କ୍ଲିୟରଲି ବି ଦେଖାଯାଉଥିବ ଆପଣମାନଙ୍କୁ। ଓନ୍ଲି ଡ୍ରିଙ୍କିଂ ୱାଟର, ପାଣି ପିଇବାର ସୁବିଧା ବି ଅଛି। ପୁରା ଅଗଲା ପ୍ରକାର ଏରିଆ ଲାଗୁଛି। ମୁଁ ଭାବିନଥିଲି ଏଭଳିଆ ଏରିଆ ହେଇଥିବ ବୋଲି। ଆପଣମାନେ ୱାନ୍ସ ଆସିବେ ତ ଫେରିବାକୁ ଇଚ୍ଛା ହେବନି। ଦେଖିପାରୁଥିବେ, ଲୋକମାନଙ୍କ ଗହଳି ଏଠି ପ୍ରବଳ ରୁହେ। ଆଜି ବର୍ଷା ବୋଲି ବୋଧେ ଟିକେ ଗହଳି କମ୍ ଅଛି। ଦେଖିପାରୁଥିବେ, ଗୋଟେ ଘର ବି କାମ ଚାଲିଛି ଆସ୍ତେ ଆସ୍ତେ। ଏଠି ଭ୍ୟୁ ଅଲଗା ପ୍ରକାର। ମୋତେ ବି ଡର ଲାଗୁଛି ପାହାଡ଼କୁ ଯିବାକୁ। ଦେଖିପାରୁଥିବେ, ମୋତେ ଜାଗା ଦେଖା ଲାଗୁଛି କୋଉ ଭଳିଆ। କେବଳ ଆପଣ ଯଦି ରିଏଲିଟି ଆସିବେ, ଏ ଭ୍ୟୁଟାକୁ ଆପଣ ମୁଁ କ୍ୟାମେରା ଦେଖିବା ଅପେକ୍ଷା ନିଜେ ଆସିଲେ ଫିଜିକାଲି ହିଁ ବହୁତ ଅନୁଭବ କରିପାରିବେ, ଏନ୍ଜୟ କରିପାରିବେ। ପିଲା ଆମର ଚାରିଆଡ଼େ ଗଲେ ଠାକୁର ପୂଜା ପୂଜି। ଆଶିଷର ମନସ୍କାମନା କ'ଣ ଅଛି କେଜାଣି, ଆସ ମାଗି ଚାଲିଛି। ଆଶିଷ ଭର୍ସେସ୍ ବିନୟ। ହଉ, ମୁଁ ବି ଟିକେ ଭିତରୁ ଯାଇ ଦେଖେ କେମିତି କ'ଣ ହେଉଛି। ଦେଖିପାରୁଥିବେ, ଏଠି ପୂଜା ସାମଗ୍ରୀ ନନା ବି ଅଛନ୍ତି। ଦେଖିପାରୁଥିବେ, ଏଠି ନନା ଏଠି କହିଲେଣି ମାଙ୍କର ପିଲା ରୂପ ଏଟା।
ପିଲା ରୂପରେ ଦେଖିଥିଲେ।
ସେଥିପାଇଁ ବଳକୁମାରୀ ବୋଲି ନାଁ ଦେଇଛନ୍ତି। ଗୋଟେ 10 ବର୍ଷର ଝିଅ ରୂପରେ ମାଙ୍କୁ ରଜା ଦେଖିଥିଲେ। ହଁ, ଆମ ଚିକିଟିରେ ଯେତେବେଳେ କେଶବ ରାଉତରାୟ ବୋଲି ରାଜା ଶାସନ କରୁଥିଲେ ବୋଲେ 881 ସାଲରେ ଚିକିଟି ଗଡ଼ ଯେତେବେଳେ ପ୍ରତିଷ୍ଠା ହେଲା, ସେତେବେଳରୁ ମା ଏଇ ପାହାଡ଼ ଉପରେ ଅଛନ୍ତି। ମା ଗୋଟେ 10 ବର୍ଷର ଝିଅ, 10 ବର୍ଷର ପିଲା ରୂପରେ ରଜା ମାଙ୍କୁ ସ୍ୱପ୍ନରେ ଦେଖିଥିଲେ। ସେଥିପାଇଁ ରଜା ମାଙ୍କୁ ବଳକୁମାରୀ ବୋଲି ନାଁ ଦେଲେ। ମା କୋଠାରୀରୁ ବୁଦାଗିରି ବଳକୁମାରୀ, ବୁଦାଗିରିରୁ ମା ଏଠିକି ଆସିଛନ୍ତି। କୋଠାରୀ ଅଛି ଦେଖିଛ, ଇଚ୍ଛାପୁର ଭିତରକୁ କୋଠାରୀ ନୁହଁ, କୋଠାରୀ ମନ୍ଦିର ଅଛି। କୋଠାରୀରୁ ମା ବୁଦାଗିରି ବଳକୁମାରୀ ଆଉ ଜାଗା ଅଛି, ସେଇଠୁ ମା ଏଠିକି ଆସିଛନ୍ତି ପିଲା ରୂପ ହେଇକି। ଏଇଟା ଦୁର୍ଗାଙ୍କର ପିଲା ରୂପ।
ଆପଣ ତ ଦେଖିପାରୁଥିବେ, ନନା ବି କହିଲେ ଦୁର୍ଗାଙ୍କର ଏଇଟା ପିଲା ରୂପ। ମୁଁ ଆଉ ଅଧିକା ବି କିଛି କହିପାରିବିନି। ହଉ, ଦେଖିବା ଆଗକୁ କ'ଣ ହେଉଛି। ଭ୍ୟୁ ପଏଣ୍ଟ କ'ଣ ଆସ, କ'ଣ ଭ୍ୟୁ ପଏଣ୍ଟ କେମିତି ଲାଗୁଛି? ଆସ, ଆଗରୁ ଆସିଥିଲ?
ଗଞ୍ଜାମ ପିଲା କିନ୍ତୁ।
ଓକେ।
ବହୁତ ଦୂର ହେଇଯାଉଛି ଆମ ଘର ପାଖରୁ, ପ୍ରାୟ 130 ଖଣ୍ଡେ ହେଇଯାଉଛି, ତ ସୁବିଧା ହଉନି। ମାଙ୍କ ଆଜି ଇଚ୍ଛା ଥିଲା ତ ଆସିବା ସକ୍ଷମ।
ଭାଇନା, କେମିତି କଣ ଲାଗିଲା? ଶାନ୍ତି ଲାଗିଲା ଗୋଟେ ମାଙ୍କ? ଜୟ ମା।
ଆମେ ଆସି ଯେହେତୁ ମାମୁଁ କହିଥିଲେ କି ହଁ, ଆମେ ଆସି ବଳକୁମାରୀ ପାଖରେ ପହଞ୍ଚି ଗଲୁଣୁ, ତ ମେନ୍ ଭ୍ୟୁ ପାଖରେ ଆମେ ଆସି ପହଞ୍ଚିଗଲୁ। ତମେ ମାନେ ଫଟୋ ସନ୍ତୁଷ୍ଟି ଆଉ ସାଟିସ୍ଫାକ୍ସନ।
ପାସ୍ ହେଲା ବେଳେ ବି ଏତେ ସାଟିସ୍ଫାକ୍ସନ ହେଲାନି କି +2 ପାସ୍ ହେଲା ବେଳେ ବି ଲାଗିଲାନି।
ହଁ, ସେପଟେ ଭାଇମାନେ ଫଟୋ ଉଠାଉଛନ୍ତି। ପସଡ଼ା।
ତମକୁ ମାନେ ଯିବାକୁ ପଡ଼ିବ, ଆପଣ ନ ଯିବେ ମାନେ
ଆଉ ତଳକୁ ଯିବନି, ଉପରକୁ ଯିବ। ଆଉ ଉପରକୁ ଯିବନି, ଡାଇରେକ୍ଟ ତଳକୁ ଯିବନି, ତଳକୁ ଡାଇରେକ୍ଟ ଉପରକୁ।
ଡର ମାଡୁଛି, ମୁଁ ଉପରକୁ ପଳାଏ।
ତ ଯିବା। ଆଉ ଆମର ପ୍ରଥମ ସତ୍ୟ, ପ୍ରଥମ ବାବୁ।
ଏପର୍ଯ୍ୟନ୍ତ କହିନାହାନ୍ତି।
କେମିତି ଆପଣ ଏତେବେଳେ କିଛି କହିନାହାନ୍ତି, ନିଜ ମନ୍ତବ୍ୟ ଦେଇନାହାନ୍ତି, ତ କେମିତି କଣ ଲାଗୁଛି ଏ ଯୋଉ ଏମିତିଆ ଦେଖିକି, ଏମିତିଆ ଜାଗା?
ଜୋର କୁହ ଟିକେ, ଶୁଭିଲେ ଦର୍ଶକମାନଙ୍କୁ।
ଏଇଟା ଗୋଟେ ଆଡଭେଞ୍ଚରସ୍ ଜିନିଷ, ବହୁତ ଖୁସି ଲାଗୁଛି।
ଆଡଭେଞ୍ଚରିୟସ୍, ତାପରେ?
ସେଟା କଣ ଟିକେ ଭୁଲ ହେଲା, ଆପଣ କ୍ଷମା କରିବେ, ସେଟା ଗୋଟେ କଣ?
ହଁ, ଛାଡ଼ ବା।
ଆମେ ଏଡିଟିଂ କରିଦେବୁ, ତମେ କହିଚାଲ।
ଆରେ, ଏଡିଟିଂ କଣ କରାଯାଏ?
ହଁ, ଚାଲ କୁହ। ଆଉ ଇଏ ସତ୍ୟ ଭାଇନା।
ରିଏଲ ଜିନିଷ ଦେଖାଯାଏ, ରିଏଲ।
ସେ ତ ସେଥିପାଇଁ ରିଏଲିଟି ଦେଖୁଛି। ଆଉ ଆଶିଷ, କେମିତି ଲାଗୁଛି ଏମିତିଆ ଜାଗାରେ? ତମେ ଗାମୁଛା କାଇଁ ଓଢ଼ଣୀ କରିଦେଇଛ? ଶାଶୁ ଘର। ଆଉ ସତ୍ୟ, କେମିତି ତମ ଜାଗା ତ ଇଏ?
ସତ୍ୟ ଭାଇନା।
ଆପଣ ପଚାର ନୂଆ ଜିନିଷ।
ସିଜିପିଏ ହେଇଛି ସବୁ ମୋ ଭାଇ ସତ୍ୟ ପାଇଁ।
ଆମର ଅଛି।
ଦେଖ, ଭ୍ୟୁ ଦେଖ।
ଏତେ ଅସମ ଭ୍ୟୁ ଅଛି ତଳେ, ମାନେ ଗାଁ ଘର ଯେମିତି ଗୋଟେ ଗୋଟେ କଣ ଛୋଟ ଇଏ ଭଳିଆ ଦେଖାଯାଉଛି, କିନ୍ତୁ ଗୋଟେ ହେଲା ଗାଁ ଭଳିଆ ସବୁ।
ଜର୍ମାନୀ ଗଲେ ବି ଅବଶ୍ୟ ଏତେ ଖୁସି।
ମାମୁଁ।
ଫାଇନାଲି ବଳକୁମାରୀ ବୁଲାବୁଲି ସରିଲା। ଏବେ ଆମେ ରିଟର୍ନ କରିବୁ। ରିଟର୍ନ କରିବୁ ମାନେ ୟୁନିଭର୍ସିଟି ନୁହଁ, ଆଉ କୋଉଠି ବି ଯିବାର ପ୍ଲାନିଂ ଅଛି, ଯିବା ଦେଖିବା ଆଉ କୁଆଡ଼େ ଯିବା। ସତ୍ୟ, ଆପରେ ପ୍ଲାନିଂ କ'ଣ କହିପାରିବ ନା ସେମିତି କହିହେବନି କିଛି?
କିଛି କହିହବନି, ବର୍ଷା ଉପରେ ଡିପେଣ୍ଡ।
ତାହେଲେ ମାନେ ସତ୍ୟ ଯଦି କହିବାର ମାନେ ତାର ମିନିଂଟା ହେଲା ପାଣିପାଗ ଠିକ୍ ନାହିଁ। ଆମେ ଦେଖିବା, ଯଦି ସେମିତି ଟିକେ ବର୍ଷା ବର୍ଷା ନ ହବ ତାହେଲେ ମହେନ୍ଦ୍ରଗିରି ଯାଇ ହବ। ମାନେ ଅନସର୍ଟନ ପ୍ଲାନିଂ, କେତେବେଳେ କ'ଣ ହବ ଠିକ୍ ନାହିଁ। ହଉ, ବଏଜ୍ ରେଡି?
ରେଡି।
ହଉ, ଅବିନାଶ ବୋଲେ ରେଡି, ମୁଁ ତା ବିଷୟରେ କହିବାଟା ଭୁଲ ହବ।